ରାୟଗଡ଼ା ବିଧାୟକ ନାକେଦମ କଲେ ମାର୍କଫେଡ୍ ଗୋଦାମ ମ୍ୟାନେଜରଙ୍କୁ। ଚାଷୀଙ୍କ ପାଇଁ ନିର୍ଦ୍ଦିଷ୍ଟ କରାଯାଇଥିବା ସରକାରୀ ସାର ଦ୍ୱାରା କଳା ବଜାର ଘଟିଥିବା ଆରୋପ ଉପରେ ରାୟଗଡ଼ା ବିଧାୟକ ମାନ୍ୟବର ନିଜେ ଗୋଦାମ ଯାଇ ତଦାରଖ କରିଥିବା ଘଟଣା ବିପୁଳ ଚର୍ଚ୍ଚାରେ ଅଛି। ବିଧାୟକ ମହୋଦୟ ପ୍ରଥମେ ସମବାୟ ସମିତି କାର୍ଯ୍ୟାଳୟକୁ ଯାଇ ସେଠି ତଦାରଖ କରୁଥିବା ଦେଖିବାକୁ ମିଳିଛି। ଡ୍ୟାମ୍ କାର୍ଯ୍ୟାଳୟର ଅଧିକାରୀମାନେ ବର୍ଷା ଋତୁ ଆସୁ ଆସୁ ଚାଷୀଙ୍କୁ ରିହାତି ଦରରେ ଓ ଉତ୍ତମ ଧରଣର ସାର ଯୋଗାଇ ଦେବାକୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ବାବୁମାନେ ସାର କଳାବଜାର କରିବା ଆରମ୍ଭ କରିଦେଲେ। ଏହାକୁ ସନ୍ଦେହ କରି ରାୟଗଡ଼ା ବିଧାୟକ ଆପଲ ସ୍ୱାମୀ କାଡ୍ରାକା ଅତର୍କିତ ଭାବେ ରାୟଗଡ଼ା ସହରର ଓ ଆଖପାଖ ଅଞ୍ଚଳରେ ଗଚ୍ଛିତ ଥିବା ମାର୍କଫେଡ୍ ସାର ଗୋଦାମରେ ଚଢ଼ାଉ କରି ଯାଞ୍ଚ କରିଥିଲେ। ରାୟଗଡ଼ା ଜିଲ୍ଲାକୁ ଚଳିତ ମାସ 24 ତାରିଖରେ ଚାଷୀଙ୍କ ପାଇଁ ଆସିଥିବା 48 ଟ୍ରକ୍ ସାରକୁ ସମ୍ପୂର୍ଣ୍ଣ 13,429 ବସ୍ତା କଳାବଜାର କରି ବିକ୍ରି କରିଛନ୍ତି। ବିଧାୟକ ତଥ୍ୟ ମାଗିବାରୁ ଗୋଟିଏ ପରେ ଗୋଟିଏ ଗୋଦାମ ବୁଲାଇଥିଲେ, କିନ୍ତୁ କେଉଁଠାରେ ମଧ୍ୟ HURL urea ପାଇଲେ ନାହିଁ। ଶେଷରେ କିଛି ଉତ୍ତର ଦେଇପାରିଲେ ନାହିଁ। ମାର୍କଫେଡ୍ ମ୍ୟାନେଜରଙ୍କ ପକ୍ଷରୁ ଠିକ୍ ଉତ୍ତର ମିଳିପାରିଲା ନାହିଁ। ଏହି ଅଭିଯୋଗ ଗୁରୁତର ଭାବେ ଗ୍ରହଣ କରି ବିଧାୟକ ଉପଜିଲ୍ଲାପାଳଙ୍କୁ ଏହା ଉପରେ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଧାୟକ ମାର୍କଫେଡ୍ ମ୍ୟାନେଜରଙ୍କ ଉପରେ ବିଗିଡ଼ିଥିବା ଜାଣିବାକୁ ପାଇଲୁ। ବିଧାୟକ ଉପଜିଲ୍ଲାପାଳଙ୍କୁ ଏହାର ତଦାରଖ କରିବା ପାଇଁ ସୂଚନା ଦେଇଛନ୍ତି। ଏନେଇ ଅଧିକ ତଥ୍ୟ ପାଇଁ ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରାଯାଇଥିଲା।
ଶୁଣନ୍ତୁ, ଆପଣ ଏଇଟା ଦେଖିନଥିଲେ ମତେ। ମୁଁ କହିଲି HURL ଟା, ଏଇ ଯୋଉ HURL ଟା ଆପଣ ତିନିଟା ଯୋଉ କହୁଛନ୍ତି, ଏ ତିନିଟା ସେଟା ଲୁଲୁପଣ୍ଡା ଗୋଦାମରେ ଖାଲି।
ଏଠି କେତେଟା ପଠେଇଛନ୍ତି?
ଏଠିକି ଆଗରୁ ଆସିଥିଲା।
ନାଇଁ, ମତେ ସେ ନାହିଁ।
ଆମର 50%, ଆର ମହାଲକ୍ଷ୍ମୀର 25%, ଆଉ ଜଣେ କି ନା 25%। ତାହେଲେ 50% କୁଆଡ଼େ ଗଲା?
ସାର୍, ଆମର ଯେତିକି ଯାଇଛି, ଲ୍ୟାମ୍ପ ଯାଇଛି।
ଲ୍ୟାମ୍ପ ଏ ଭାଇ।
ଆଜ୍ଞା, ନାଇଁ, ଏ ଲ୍ୟାମ୍ପ ନାଇଁ ସାର୍, ପଦମପୁର ଯାଇଛି ଆଉ ଗୁଡ଼େରେ ଯାଇଛି।
ରାୟଗଡ଼ାର ଚାରିଟା ଗାଡ଼ି।
ହଁ, ଏଇ ଯୋଉ ରାୟଗଡ଼ା ପାଇଁ।
ରାୟଗଡ଼ାଟା ସେଇଠି କୋଉଠି ଅଛି?
ଏଇ ଯୋଉ ଚାରିଟା।
ରାୟଗଡ଼ାର କୋଉଠି ଅଛି?
ଏଇ ଯୋଉ ଚାରିଟା କହୁଛି ସାର୍, ଆଙ୍କ
ରାୟଗଡ଼ାର କୋଉଠି ଅଛି ମତେ କୁହ।
ଆଙ୍କ ଗୋଦାମ।
ବାଜରଙ୍ଗୀ ପାଖରେ ବି ନାହିଁ, କାହାର ପାଖରେ ଅଛି ମୁଁ କହିବି।
ପଚାରନ୍ତୁ।
ଆରେ ଭାଇ, ସତ କଥା କହୁନ।
ସାର୍, ପଚାରନ୍ତୁ, ସେ କାହାକୁ ଦେଇଛନ୍ତି?
ସେ କାହିଁକି, ତାଙ୍କୁ କାହିଁ ପଚାରିବେ ଆଜ୍ଞା? ଗୋଟେ ଆମ
ମୁଁ କାହିଁକି? ଚାଷୀଙ୍କର ମୁଁ କାହିଁ?
ତୋର କାମ ଆପଣ କରୁଛନ୍ତି, ଆମ ଭାଇନା
ମୋର ଅଧିକାର ନାହିଁ ଆଜ୍ଞାଙ୍କୁ ପଚାରିବା ପାଇଁ।
ଭାଇନା ସାଙ୍ଗରେ କାହିଁକି?
ଆପଣଙ୍କ ସହିତ ମୋର ଆପଣ ଅଧିକାର, ଆପଣଙ୍କୁ ପଚାରିବାର ମୋର ଦାୟିତ୍ୱ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ତପନ କାଡ୍ରାଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।